ରାଧେ ରାଧେ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ମୁଁ ଦେଖିକି ଆସିଲି ଗୋଟେ film, final destination blood lines. ଠିକ୍ ଅଛି, ଏ ଫିଲ୍ମଟା ଦେଖିଲା ପରେ ମୋତେ ଏତିକି ଲାଗୁଛି ଯେ ତୁମେ ଦୟାକରି କେଉଁ ଫ୍ରିଜ୍ ଓପନ୍ କରନ୍ତୁନି, ଦୟାକରି ଗ୍ରାଇଣ୍ଡରରେ ଚଲାନ୍ତୁ ନାହିଁ, ଦୟାକରି ଗ୍ୟାସ୍ ଅନ୍ କରନ୍ତୁ ନାହିଁ, ଦୟାକରି କେଉଁ ଗାଡ଼ିରେ ଯାଉଛନ୍ତି ଦେଖିକି ଯାଆନ୍ତୁ। ଠିକ୍ ଅଛି, ଆଉ ବି ଗୋଟେ କଥା, ଯମଠୁ ଆଉ ଯମ ଫାଶଠୁ ଯେତେ ବି ତୁମେ ଚାହିଁବ ବଞ୍ଚିବା ନାହିଁ, କିନ୍ତୁ ବଞ୍ଚି ପାରିବ ନାହିଁ। ହେଲା, ଏଇଟା ଯୁଗ ଯୁଗରୁ ଅଛି, ଏ ଫିଲ୍ମରେ ବି ସେଇଆ ଦେଖାଇଛି। ଠିକ୍ ଅଛି, କାହିଁକି ନା ମୁଁ ଏ କଥା କହୁଛି, ମୁଁ ଏବେ ଦେଖିକି ଆସିଲି, ଲିଟରେଲି ସତ କହୁଛି, ମୋର ଫାଟିକି ଚାରି। ଠିକ୍ ଅଛି, କାରଣ ଆର 5ଟା ସିରିଜ୍ ବି ଦେଖିଛି, ସେତେବେଳେ ମୋର ଫାଟିକି ଚାରି ଥିଲା। ଏଇଟା 6 ନମ୍ବର ସିରିଜ୍, ଆକୁ ବି ଦେଖିକି ମୋର ଫାଟିକି ଚାରି। କ'ଣ ନା ଫିଲ୍ମଟା ଯଦି ଆପଣ ପୁରା ଏକା ଜାଗାରେ ସଖ୍ତ ଟୋକା, ସଖ୍ତ ଝିଅ, ନିହାତି ଯାଇକି ଦେଖନ୍ତୁ। ଆଉ ଯଦି ତୁମର ପୁରା ଏକାରେ ବ୍ଲଡ଼ ଫ୍ଲଡ଼ ଦେଖିଲେ ଟିକେ ଯଦି ଡରିଯାଅ, ତାହେଲେ ଯାଆନ୍ତୁନି ଫିଲ୍ମ ଦେଖିବା ଲାଗି। କାହିଁକିନା ସତରେ ମୁଁ ଗୋଟେ ଗୋଟେ ସିନ୍ ଦେଖିକି ଆଖି ବନ୍ଦ କରିଦେଇଛି। ଠିକ୍ ଅଛି, ହଁ, ଆଉ କ'ଣ ନା ଘାସ କଟା ମେସିନ୍ ତା ମୁଣ୍ଡକୁ କେମିତି ଚୁନା କରିଦେଉଛି ଦେଖିକି ପୁରା ଏକାରେ ବିଶ୍ୱାସ କରିବନି ପୁରା ଆମର ଓ ମାଇ ଗଡ଼୍ କ'ଣ ହେଇଛି। ହେଲା, ଏଇଟା ଫିଲ୍ମଟା ଏମିତି ଷ୍ଟାର୍ଟ ହେଉଛି ଯେ ଗୋଟେ ପୁଅ ଗୋଟେ ଝିଅ, ହଁ, ଲଭର୍ସ ଯାଉଛନ୍ତି ଗୋଟେ ବଡ଼ ଟାୱାରକୁ ବୁଲିବା ଲାଗି। ନୂଆ ନୂଆ ଓପନ୍ ହେଇଛି ଟାୱାରଟା। ହଁ, ସେ ଟାୱାର ଉପରେ ଗଲା ପରେ, ହଁ, ଏ ଯେଉଁ ପୁଅଟା ଝିଅଟା ଗୋଟେ ଭିଜୁଆଲଟି ଆସୁଛି ଯେ ଲୋକମାନେ ଟାୱାର ଉପରେ ସମସ୍ତେ ମରିବାକୁ ଯାଉଛନ୍ତି। ଠିକ୍ ଅଛି, ହଁ, ସିଏ କ'ଣ କରୁଛି ନା ସେମାନଙ୍କୁ ବଞ୍ଚେଇ ଦେଉଛି। ହେଲା, ବଞ୍ଚେଇ ଦେଲା ପରେ ଡାଇରେକ୍ଟ ପାଷ୍ଟକୁ ପଳେଇ ଯାଉଛି ସିନ୍ଟା। ତାପରେ ସିଏ କ'ଣ କରୁଛି, ବାହା ହେଇଯାଇଛି, ସେ ପୁଅଟାକୁ ବାହା ହେଇଯାଇଛି, ତାର ଗୋଟେ ଝିଅଟେ ଗୋଟେ ପୁଅଟେ ହେଇଯାଇଛି। ହେଲା, ଝିଅଟେ ପୁଅଟେ ହେଇଯାଇଛି। ଆଉ ଇଏ ଲିଟରାଲି ତାଙ୍କଠୁ ଦୂରେଇକି ରହୁଛି। କିଏ? ଏ ଯେଉଁ ଯିଏ ବଞ୍ଚେଇଥିଲା ପ୍ରଥମରୁ, ହେଲା, ସେମାନଙ୍କୁ ଲିଟରାଲି ଦୂରେଇକି ରହୁଛି। ସିଏ କ'ଣ ହେଇଛି ନା ଆର ଯେଉଁ ପୁଅଟା ଝିଅଟା ହେଇଛି, ସେ ପୁଅଟା ଝିଅଟା ବାହା ହେଇଯାଇଛନ୍ତି। ହଁ, ପୁଅଟାର ଗୋଟିଏ ଝିଅ ଗୋଟିଏ ପୁଅ, ଆଉ ଗୋଟେ ପୁଅ, ସେଇଟା ମିଷ୍ଟ୍ରି, ତୁମେ ଫିଲ୍ମ ଦେଖିଲେ ଜାଣିପାରିବ ସେଇଟା ଆଉ ଗୋଟେ ପୁଅର କ'ଣ କାହାଣୀ। ଠିକ୍ ଅଛି, ଆଉ ଆ ଝିଅଟାର ଗୋଟିଏ ପୁଅ ଗୋଟିଏ ଝିଅ। ହଁ, ଆଉ ଝିଅଟା କ'ଣ ହେଇଛି, କଲେଜରେ ପଢ଼ୁଛି, ତାକୁ ଭିଜୁଆଲଟି ଆସୁଛି ଯେ ତାର ଜେଜେମା କେମିତି ଲୋକମାନ ସେଠି ସେଇ ଟାୱାର ଉପରେ ମରିଥିଲେ। ଠିକ୍ ଅଛି, ହଁ, ଆକୁ ପୁରା ବାରମ୍ବାର ଭିଜୁଆଲଟି ଆସୁଛି। ସେ କ'ଣ କରୁଛି ନା ଘରକୁ ପଳେଇ ଆସୁଛି। ଘରକୁ ଆସିକି ତା ଜେଜେମାଙ୍କ ପାଇଁ, ଜେଜେମାକୁ ଖୋଜିବା ପାଇଁ ତା ମାମୁଁକୁ କହୁଛି। ତା ବୋଉ ତ ନଥିଲା, କାହିଁକିନା ତାକୁ ବି ଦେଖିବା ନେଇଗଲେ ଫିଲ୍ମ ତା ସେ କ'ଣ ପାଇଁ ଦୂରେଇ ରହୁଛି, ସେଥିପାଇଁ ତମ ଫିଲ୍ମ ଦେଖିବା ନେଇ ପଡ଼ିବ। ଠିକ୍ ଅଛି, ତା ବାପାକୁ ବି କହୁଛି। ତା ବାପା କହୁଛି ଯେ ଦୟାକରି ତୋ ମାମୁଁକୁ ସେ କଥା ପଚାରନ୍ତୁନି। ତା ମାମୁଁକୁ ପଚାରୁଛି, ତା ମାମୁଁକୁ ମନା କରୁଛି, ତୁ ମୋ ଦୟାକରି ମୋ ବୋଉକୁ ଦେଖା କରନା, ହେଲା, ଦୟାକର ବୋଉକୁ ଦେଖା କରନା, ମନା ହିଁ ଲିଟରାଲି ମନା ହିଁ କରିଦେଉଛି। ହେଲା, ସିଏ ଜିଦି କରିକି ତା ମାଇଁକି କହୁଛି। ତା ମାଇଁ ତାକୁ ମାନେ ଇଏ ତ ବହୁତ ବହୁତ କଥା ବହୁତ ଇଏ କଲା ପରେ ତା ମାଇଁ କ'ଣ କହୁଛି ନା ଯାଇକି ସେଠି ଚିଠି ପଡ଼ିଛି, ତୁ ଯାଇକି ତୋର ଜେଜେମାକୁ ଖୋଜ। ତା ଜେଜେମା କତିକି ଯାଉଛି। ତା ଜେଜେମା ଏଇଆ ଏଇଆ କହୁଛି ଯେ, କହୁଛି ଦେଖ, ତୁ ଯାହା ଦେଖୁଛୁ ସେଇଟା ମାନେ ଯମ ଫାଶ, ଆମେମାନେ ବଞ୍ଚି ଯାଇଥିଲୁ, ହେଲା, ଆଉ ସେଟା ବଞ୍ଚିବା କଥା ନୁହଁ, ସେଇ ଟାଇମ୍ରେ ଆମେ ସବୁ ମରିଯିବା କଥା। ମୋତେ ଗୋଟେ ଭିଜୁଆଲଟି ଆସିଲା, ମୁଁ ସମସ୍ତଙ୍କୁ ବଞ୍ଚେଇଦେଲି, କିନ୍ତୁ ସେମାନେ କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ଠିକ୍ ଅଛି, ମୁଁ ଯମ ଫାଶଠୁ ଆଜି ଯାଇକି ବଞ୍ଚିକି ରହିଛି। ତା ନାତୁଣୀ କ'ଣ କରୁଛି ନା ବିଶ୍ୱାସ କରୁନି ସବୁ କଥାକୁ। ତା ନାତୁଣୀକି ବିଶ୍ୱାସ କରିବା ନେଇ ହେଲେ ସେ ଯେଉଁ ଘରେ ରହୁଥିଲା, ଲିଟରାଲି ସେ ଘରୁ ବାହାରକୁ ପଳେଇ ଯାଉଛି, ବାହାରକୁ ଆଉଛି ତ ସାଙ୍ଗେ ସାଙ୍ଗେ ମରିଯାଉଛି। ହଁ, ତାପରେ ବି ତା ନାତୁଣୀ ବିଶ୍ୱାସ ଯାଉନି। ହଁ, ତାପରେ କ'ଣ କିଛି ତା ଆଗଲି ଆର ସିନ୍ରେ ଦେଖୁଛି ଯେ ତା ମାମୁଁ ମରିଯାଉଛି। ତାପରେ ଆକୁ ବିଶ୍ୱାସ ଆସୁଛି ଏ ସମସ୍ତଙ୍କୁ କେମିତି ଅଟକଉଛି, ହଁ, କେମିତି ଅଟକେଇବା ଦ୍ୱାରା ବି ଏ ମରୁଛନ୍ତି। ତାପରେ ଫିଲ୍ମଟା ବନେଇଛି। ପ୍ଲିଜ୍ ଲିଟରାଲି ତୁମେ ଯାଇକି ଫିଲ୍ମଟା ଦେଖନ୍ତୁ, କାହିଁକିନା ମୁଁ ଦେଖିକି ତ ମୋର ଫାଟିକି ଚାରି ହେଇଯାଇଛି। ତୁମେ ଯାଇକି ଥରେ ଦେଖନ୍ତୁ ଫିଲ୍ମଟା। ଆଉ ଯଦି ବି ତୁମେ ଦେଖିପାରୁନା, ଜାଣିପାରୁଥିବ ଯୋଗାଡ଼ ତୁମ ଦ୍ୱାରା ତ ହେଇପାରିବ ଏ ଫିଲ୍ମଟାର, ନିହାତି ଦେଖନ୍ତୁ। ହଁ, ଦେଖିକି ଫିଲ୍ମର ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା ଥରେ ମୋତେ କମେଣ୍ଟ କରି ଜଣାନ୍ତୁ। ସବୁ କମେଣ୍ଟ ମୁଁ ନିହାତି ପଢ଼ିବି, ସବୁ କମେଣ୍ଟର ନିହାତି ମୁଁ ରିପ୍ଲାଏ ଦେବି। ଠିକ୍ ଅଛି, ମୁଁ ମିଳୁଛି ଆର ଭିଡ଼ିଓରେ, ତା ପାଇଁ ରାଧେ ରାଧେ। Please like, subscribe, share. ମୁଁ ସତରେ ଏଇଟା କହିବାକୁ ଚାହୁଁନଥିଲି, କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ଅଫିସ୍ କାମ ସାରିକି ଆପଣଙ୍କ ପାଇଁ ପୁରା ଫିଲ୍ମ ଦେଖୁଛି। ଫିଲ୍ମ ଦେଖିକି ଆପଣଙ୍କ ପାଇଁ ମୁଁ ସଜେସନ୍ ଦେଉଛି, ଏ ଫିଲ୍ମଟା ନିହାତି ଯାଇକି ଦେଖନ୍ତୁ ପ୍ଲିଜ୍। ତା ପାଇଁ ଆପଣ ତ ଟିକେ ସପୋର୍ଟ କରିପାରିବେ। ମିଳୁଛି ଆର ଭିଡ଼ିଓରେ, ତା ପାଇଁ ରାଧେ ରାଧେ।